ଦର୍ଶକ ବନ୍ଧୁ, ରିଲିଜ୍ ହୋଇଯାଇଛି ଅକ୍ଷୟ କୁମାରଙ୍କ ନୂଆ ଫିଲ୍ମ କେଶରୀ ଚାପ୍ଟର 2। ଆଉ ଫିଲ୍ମ ଆସୁ ଆସୁ ହିଁ ଲୋକେ କହୁଛନ୍ତି କିଛି ଏମିତି। ତେବେ ଲୋକଙ୍କ ମନରେ କ'ଣ ଚାଲିଛି ଏବଂ ଫିଲ୍ମ କେମିତି ହେଇଛି, ଆପଣ କ'ଣ ଏ ଫିଲ୍ମକୁ ଦେଖିବା କଥା ନା ନାହିଁ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓରେ ଏକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଫିଲ୍ମକୁ ନେଇ ପବ୍ଲିକଙ୍କ ଡିମାଣ୍ଡ କ'ଣ, କେମିତି ଫିଲ୍ମ ଲୋକ ଦେଖିବାକୁ ଚାହାନ୍ତି। ଆଉ ସେହି ହିସାବରେ ଗୋଟିଏ ପରେ ଗୋଟିଏ ଫିଲ୍ମ କରି ଲୋକଙ୍କ ମନକୁ ଛୁଇଁବା ବର୍ତ୍ତମାନ ବହୁତ କଷ୍ଟ ହୋଇଯାଇଛି। ଏମିତିକି ଓଡ଼ିଆ ହେଉ କି ହିନ୍ଦୀ, ତେଲୁଗୁ ହେଉ କି ତାମିଲ ହେଉ, ଯେଉଁ ଫିଲ୍ମ ବି ଆସୁ, ଯଦି ଦର୍ଶକଙ୍କ ମନକୁ ଛୁଇଁଲା, ଛୋଟ ବଜେଟ୍ ହେଲେ ବି ବହୁତ ଟଙ୍କା ଇନକମ୍ କରୁଛି। ଆଉ ଅନ୍ୟପଟେ ଯଦି ଦର୍ଶକଙ୍କ ମନକୁ ନ ଛୁଇଁଲା, ତାହେଲେ ବଡ଼ ବଡ଼ ବଜେଟ୍ ଫିଲ୍ମ ଫ୍ଲପ୍ ହୋଇଯାଉଛି। ଆଉ ଏ ନିକଟରେ ହିଁ ଦେଖନ୍ତୁ, ଅକ୍ଷୟ କୁମାର କେତେ ସାରା ଫିଲ୍ମରେ ନଜର ଆସିଛନ୍ତି। ସ୍କାଏ ଫୋର୍ସ ହେଉ, ବଡ଼େ ମିଆଁ ଛୋଟେ ମିଆଁ ହେଉ, ଆହୁରି ଅନେକ ଗୁଡ଼ାଏ ଫିଲ୍ମ ଯାହା ଭଲ ଥାଇ ବି ଏତେ ହିଟ୍ ହୋଇପାରିନଥିଲା। ଆଉ ଦର୍ଶକ ବି ଅକ୍ଷୟ କୁମାରଙ୍କୁ ଏତେ ସିରିୟସଲି ଗ୍ରହଣ କରିପାରିନଥିଲେ। ତାଙ୍କୁ ଟ୍ରୋଲ୍ କରୁଥିଲେ, 40 ଦିନରେ ଫିଲ୍ମ କଲେ ଏମିତି ହିଁ ବାହାରିବ। କିନ୍ତୁ ଆଜି ଅକ୍ଷୟ କୁମାର ଦେଖାଇ ଦେଇଛନ୍ତି ଯେ 40 ଦିନ ହେଉ କି 400 ଦିନ, କିଛି ଫରକ ପଡ଼େନି ଯଦି ପରଫର୍ମାନ୍ସ ଦମଦାର ଥାଏ। ସେମିତି ପରଫର୍ମାନ୍ସ ଦେଇଛନ୍ତି କେଶରୀ 2ରେ। ତାଙ୍କ ବିପକ୍ଷରେ ଅଛନ୍ତି ଆର୍ ମାଧବନ। ଏହା ସହ ଅନନ୍ୟା ପାଣ୍ଡେ ଏବଂ ମଧ୍ୟ ଫିଲ୍ମରେ ନଜର ଆସିଛନ୍ତି। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡକୁ ନେଇ ଏହି ଫିଲ୍ମ ଆଉ ଏ ସାର୍ଟିଫିକେଟ୍ ସହ ଆସିଥିବା ଏ ଫିଲ୍ମ ଏବେ ପବ୍ଲିକକୁ ବହୁତ ପସନ୍ଦ ଆସୁଛି। ଆଉ ଲୋକେ କହୁଛନ୍ତି ଏହା ଏକ ମଷ୍ଟ ୱାଚ୍ ଫିଲ୍ମ ବୋଲି। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଏ ଫିଲ୍ମ ଦେଖିସାରିଛନ୍ତି ନା ନାହିଁ, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।